ନମସ୍କାର, ତ୍ରିଶା ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଚଟପଟା ଖଟା ମିଠା ବାଲା ଆମ୍ବ ଖଟାର ରେସିପି ନେଇକି ଆସିଛି। ତାହେଲେ ଚାଲନ୍ତୁ ବନେଇବା ଆଜିର ରେସିପି। ଆମ୍ବ ଖଟା ବନେଇବା ପାଇଁ ମୁଁ ଏଠି ଦୁଇଟି ଆମ୍ବକୁ ଚୋପା ଲଗା ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ମୁଁ ଏଠି 2 ଚାମଚ ସୋରିଷକୁ ବାଟି ନେଇଛି। ମୁଁ ଏଠି 200 ଗ୍ରାମ ଗୁଡ଼କୁ ନେଇଛି। 1 ଚାମଚ ଭଜା ଜିରା ଗୁଣ୍ଡ, 4ଟି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, 2 ଚାମଚ ମେଥି ଗୁଣ୍ଡ। ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ କରି ନେଇଛି। ଏବେ ମୁଁ ଏଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇନେବି। ତେଲ ଗରମ ହୋଇଗଲେ ମୁଁ ଏଠି 4ଟି ଶୁଖିଲା ଲଙ୍କାକୁ ଦେଇନେବି। 1 ଚାମଚ ପଞ୍ଚଫୁଟଣକୁ ପକାଇ ଫୁଟାଇ ନେବି। ଏବେ ଏଥିରେ ଭୃସଙ୍ଗ ପତ୍ର ଦେଇ ଟିକିଏ ଭାଜି ନେବି। ଏବେ ଏଥିରେ କଟା ଯାଇଥିବା ଆମ୍ବକୁ ପକାଇ ଗୋଳାଇ ନେବି। ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି। ହାଫ୍ ଚାମଚ ଲୁଣ ପକାଇ ନେବି। ଭଲ ଭାବେ ଏହାକୁ ଗୋଳାଇକି କଷି ନେବି। ଏବେ ମୁଁ ଏଥିରେ ଢାଙ୍କୁଣୀ ଘୋଡ଼ାଇ କିଛି ସମୟ କଷି ହେବା ପାଇଁ ଛାଡ଼ି ନେବି। ମୁଁ ଏଠି ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖିନେବି। ଆମ୍ବ ମୋର ଏଠି